ହଷ୍ଟେଲରେ ଛାତ୍ରୀ ଖାଇବାକୁ ନ ପାଇ ବ୍ଲକ ସମ୍ମୁଖରେ କାନ୍ଦିବା ଘଟଣାରେ ଜିଲ୍ଲାପାଳଙ୍କୁ ମାନବିକ ଅଧିକାର କମିଶନରଙ୍କ ଜବାବ ତଲବ। ଗତ ଅକ୍ଟୋବର 23 ତାରିଖରେ ଠାକୁରମୁଣ୍ଡା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଛାତ୍ରୀ ଖାଇବାକୁ ନ ପାଇ କାନ୍ଦି କାନ୍ଦି ଠାକୁରମୁଣ୍ଡା ବ୍ଲକରେ ପହଞ୍ଚିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ମାନବ ଅଧିକାରୀ କର୍ମୀ ତଥା ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଏହି ଘଟଣାକୁ ନେଇ ଜାତୀୟ ମାନବ ଅଧିକାର କମିଶନରଙ୍କ ନିକଟରେ ମାମଲା ରୁଜୁ କରିବା ପରେ ମୟୂରଭଞ୍ଜ ଜିଲ୍ଲାପାଳ ଆଦିବାସୀ ହରିଜନ କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି କମିଶନ। ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସଂକ୍ରାନ୍ତରେ ଆସନ୍ତା ଡିସେମ୍ବର 18 ତାରିଖ ସୁଦ୍ଧା କମିଶନରଙ୍କ ନିକଟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଘଟଣା ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ମାନବ ଅଧିକାର କମିଶନରଙ୍କୁ ମଧ୍ୟ ଅବଗତ କରାଯାଇଛି।
ହଁ ମ୍ୟାଡ଼ାମ୍, ଗତ ରବିବାର ଦିନ ଠାକୁରମୁଣ୍ଡା ବ୍ଲକକୁ 94 ପିଲା ପଳେଇ ଆସିଥିଲେ, ଖାଇବା ପାଇଁ ନ ପାଇଥିବାର ଅଭିଯୋଗ କରିଥିଲେ ଏବଂ ତାଙ୍କ ଠିକ୍ ଟାଇମ୍ରେ ତାଙ୍କର ଗ୍ୟାସ୍ ସରିଯାଇଥିଲା ବୋଲି ବି କହୁଥିଲେ ଏବଂ ଆଗରୁ ମଧ୍ୟ ଦିନେ ଏମିତି ଗ୍ୟାସ୍ ସରିଯିବା ଫଳରେ ଠିକ୍ରେ ଖାଇତେ ପାଇନଥିଲେ କହୁଥିଲେ। ଏ ବାବଦରେ କ'ଣ କହିବେ ମ୍ୟାଡ଼ାମ୍?
ଯେଉଁ ଛୁଆମାନେ ରବିବାର ଦିନ ବ୍ଲକକୁ ଯାଇଥିଲେ, ଯେହେତୁ ଛୁଟି ଥିଲା ସେଦିନ, ସେଇ ହିସାବରେ ଅଫିସ୍ ବନ୍ଦ ଥିଲା। ଯେତେବେଳେ ବିଡ଼ିଓ ଜାଣିବା ପାଇଁ ପାଇଲେ ଯେ ଛୁଆ ଗୁଡ଼ା ଆସିଛନ୍ତି, ତ ସେ ତାଙ୍କର ଏବିଓଙ୍କୁ ପଠେଇଥିଲେ ଆଉ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ, ସେମାନେ ସବୁ ଯାଇଥିଲେ ସେଠି ଅଫିସର। କିନ୍ତୁ ଯେଉଁ ତାଙ୍କୁ ଖାଇବାଟା ଦିଆ ହେଉନି, ତାଙ୍କର ଗ୍ୟାସ୍ ସରିଯାଇଥିଲା, ଏଇସବୁ ଯେଉଁ ଜିନିଷ ଘଟିଲା, ତାପରେ ସେମାନେ ଆସିଲେ ବ୍ଲକକୁ ତାଙ୍କର ଦୁଃଖ ଜଣାଇବା ପାଇଁ ବା ତାଙ୍କ କଥା ଜଣାଇବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଯେ ସେମାନେ ଖାଇବା ପାଇଁ ପାଇଲେନି ଏବଂ ଆଗରୁ ମଧ୍ୟ ତାଙ୍କର ଏଇଭଳିଆ ହେଇଥିଲା। ଆଜି ଆମେ ଯାଇଥିଲେ ତାଙ୍କର ହଷ୍ଟେଲକୁ, କିଛି ଛୁଆମାନଙ୍କ ସହିତ ବି ଆମେ କଥା ହେଲେ। ଛୁଆ ଯେହେତୁ କିଛି ଡରିକି ଥିଲେ, ସେଇ ହିସାବରେ ଛୁଆମାନେ କିଛି କହିବା ପାଇଁ ସେମିତି ସାହସ କରୁନାହାନ୍ତି। ଯାହା ବି ହେଉ, ଇନକ୍ୱାରି ହେବ। ଯିଏ ବି ଦୋଷୀ ଥାଉ, XYZ ଯିଏ ବି ଥାଆନ୍ତୁ ନା କାହିଁକି ଦୋଷୀ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ।
ଛୁଆମାନଙ୍କର ଅଭିଯୋଗ ଯେ ହେଡ୍ ଦିଦିଙ୍କୁ ଯାହା ଅଭିଯୋଗ କଲେ ବି ତାଙ୍କୁ ଧମକ ଦିଆଯାଉଛି, ଟିସି ନେଇକି ପଳା ବୋଲି, ଏଭଳିଆ ଅଭିଯୋଗ ବି ଆସିଛି। କ'ଣ କହିବେ?
ଛୁଆମାନେ ଯେଉଁ ଅଭିଯୋଗ କରୁଛନ୍ତି ଟିସି ନେଇକି ଯାଅ ବୋଲି ଧମକ ଦେବା କଥା, ଆକ୍ଚୁଆଲି ଜଣେ ହେଡ଼ମିଷ୍ଟ୍ରେସ୍ ଯିଏ ବି ଥାଉ ନା କାହିଁକି, ସେ କେବେ ବି କହିବନି ଯେ ଟିସି ନେଇକି ଯାଅ ବୋଲି। କାହିଁକିନା ସେ ଟିସି ନେଇକି ଗଲେ ସେ ସ୍କୁଲ ଭ୍ୟାକେଣ୍ଟ ହେଇଯିବ, ସେ ସ୍କୁଲରେ ଆଉ ଛୁଆ ନଥିବେ, ସେ ପାଠ ପଢ଼ିବେ କାହାକୁ? ତ ଏଇଠି ଛୁଆମାନେ ଯେଉଁଟା କହୁଛନ୍ତି, ସେଇଟା ତାଙ୍କ ହେଡ଼ମିଷ୍ଟ୍ରେସକୁ କୁହାଯିବ, ସେ ପ୍ରକୃତରେ ତାଙ୍କୁ ଟିସି ନେଇକି ଯାଅ ବୋଲି ଧମକ ଦେଉଛନ୍ତି। ଯଦି ଧମକ ଦେଉଛନ୍ତି, ଛୁଆ ଗୁଡ଼ାକୁ ଟିସି ଦେଇକି ପଠେଇଲା ପରେ ସେ ପାଠ ପଢ଼େଇବେ କାହାକୁ, ସେ ତାଙ୍କୁ ପଚରାଯିବ।
ତେବେ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ହଷ୍ଟେଲଗୁଡ଼ିକୁ କୋଟି କୋଟି ଟଙ୍କାର ବାର୍ଷିକ ଅନୁଦାନ ମିଳୁଥିବା ବେଳେ ସେଠାରେ ମୌଳିକ ସୁବିଧା ଉପଲବ୍ଧ ନ ହେବା, ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆନଯିବା କାରଣରୁ କମିଶନରଙ୍କ ହସ୍ତକ୍ଷେପ ନିବେଦନ କରିଥିଲେ ଆଇନଜୀବୀ ଶ୍ରୀ ତ୍ରିପାଠୀ। ଏହି ଘଟଣାରେ କମିଶନରଙ୍କ ହସ୍ତକ୍ଷେପ ପରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଜିଲ୍ଲା ପ୍ରଶାସନରେ ବର୍ତ୍ତମାନ ଗୁଞ୍ଜରଣ ସୃଷ୍ଟି ହେବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।